ଫାଇନାଲରେ ଭାରତ ଶ୍ରୀଲଙ୍କା ଫାଇଟ୍, କର ବା ମର ମ୍ୟାଚ୍ରେ ହାରିଲା ପାକିସ୍ତାନ। ଏହି ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନକୁ 2 ୱିକେଟରେ ମାତ ଦେଇଛି ଶ୍ରୀଲଙ୍କା। ସେଥିପାଇଁ ପାକିସ୍ତାନ ଦଳ ସହ ସବୁ ପାକିସ୍ତାନ ବ୍ୟକ୍ତି କାନ୍ଦୁଛନ୍ତି। ଓ କାଲି ମ୍ୟାଚ୍ରେ କ'ଣ କ'ଣ ହେଲା, ଚାଲ ଜାଣିବା। ଏସିଆ କପ୍ ସୁପର 4 ପର୍ଯ୍ୟାୟର କର ବା ମର ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ପାକିସ୍ତାନ ଓ ଶ୍ରୀଲଙ୍କା। ବର୍ଷା ଯୋଗୁଁ ଏହି ମ୍ୟାଚ୍କୁ 42 ଓଭର କରାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ପାକିସ୍ତାନର କପ୍ତାନ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହି ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ରେ 2 ୱିକେଟରେ ପାକିସ୍ତାନକୁ ହରାଇଛି ଶ୍ରୀଲଙ୍କା। ପାକିସ୍ତାନ ଦଳ ପ୍ରଥମ ବ୍ୟାଟିଂ କରି 42 ଓଭରରେ 7 ୱିକେଟ୍ ହରାଇ 252 ରନ୍ କରିଥିଲେ। ଆଉ 253 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଶ୍ରୀଲଙ୍କାର ଓପନର ଆରମ୍ଭରୁ ଆକ୍ରମଣ ଇନିଂସ ଆରମ୍ଭ କରିଥିଲେ। ଏହି ମୁକାବିଲାରେ ଲାଷ୍ଟ ବଲରେ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ଜିତି ଏସିଆ କପ୍ର ଫାଇନାଲରେ ପହଞ୍ଚିଲା। ଏହି ମ୍ୟାଚ୍ର ହିରୋ ରହିଲେ କୁଶଲ ମେଣ୍ଡିସ୍, ଯିଏ 87 ବଲରେ 91 ରନ୍ର ପାରି ଖେଳିଥିଲେ। ଆଉ 17 ତାରିଖ ଦିନ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ଫାଇନାଲ ଖେଳାଯିବ 2 ବଜେ।